ମହାପ୍ରଭୁ ସର୍ବାରୀ ସର୍ବାରୀ ନିଶାନ ସ୍ଥିତି ତ୍ରିଜାମାକ୍ଷଣ୍ଡାକବାହା ଭାବରେ ତମସ୍ୱିନଂ ରଜନୀ ନବେ ତମେ।
ଗୁରୁଦେବ। ଆଚ୍ଛା। ହଁ।
ଏହିପରି ରାତ୍ରରେ ହେଉଛି ଆଜ୍ଞା 12 ଗୋଟି ନାମ।
ଆଚ୍ଛା ଆଚ୍ଛା।
ଏହି ରାତ୍ରରେ ହେଉଛି 12 ଗୋଟି ନାମ।
ହଁ।
ଅମର କୋଷରେ ଲେଖା ଅଛି ଆଜ୍ଞା, ପୁଣି ରାତ୍ରର 12 ଗୋଟି ନାମ ବୋଲି।
ଆଚ୍ଛା।
ହେଲେ ହେ ବିରାଧି ବୀର କୁମାର, ଏ ନିଶାର୍ଦ୍ଧ ସମୟରେ ବା ଏହି ଅଦ୍ଭୁତ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଛନ୍ତି ମହାପ୍ରଭୁ?
ଜୟ
ଆଜ୍ଞା।
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ରେ?
ଡାକୁଅଛି ରହି
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ଡାକୁଅଛି ରହି ରେ? ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ମତେ ଡାକଇ ହେ? ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ମତେ ଡାକଇ ହେ? କି ଭୂତ ପ୍ରେତ କିଏ ବା ରାକ୍ଷସୀ, ବିଧାତା ତାକୁ ଛାଡ଼ଇ। ଆହେ ଦୂତବର, ଆହେ ଦୂତବର, ଶୀଘ୍ର ବୁଝି ଆସ ଏ ଖବର। ଆହେ ଦୂତବର। ବୁଝି ଆସ ଖବର, ଆହେ ଦୂତବର, ବୁଝି ଆସ ଖବର, ଆହେ ଦୂତବର।
ଆଜ୍ଞା।
ବସିଆ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ବସିଆ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ବସିଆ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର।
ଆଚ୍ଛା।
ବୋଇଲେ ଅର୍ଜୁନ ଅତିଥି ହେଲା ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ। କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? କହି ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ। କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି କି ଯୋଉ ସ୍ୱର୍ଗାଧିପତି ସମସ୍ତ ଦେବତାଗଣ
ଯାହାର ମନ୍ଦିରରେ ପ୍ରବେଶ କରିବାରେ ସକ୍ଷମ ନୁହନ୍ତି।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଯାହାଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ ଏମାନଙ୍କର କାହାରି ମଧ୍ୟ ସାହସ ବା ସକ୍ଷମ ନାହିଁ।
ସମୟରେ
ଏହି ଅର୍ଦ୍ଧରାତ୍ର ସମୟରେ
ଇଏ ସେ ଜଣେ ଦେବୀ କି ମାନବୀ?
ହଁ।
ମୋର ନାମ ଧରି ବାରମ୍ବାର ଡାକୁ ଦେଉଅଛି।
ଆଚ୍ଛା।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ନୌକର କରୁଛି ବା ଆପଣଙ୍କ ଠାରୁ ଗଉଣୀଏ ମାନି ନେଇକିରି ମୋର ପିଲା କୁଟୁମ୍ବ ବସୁଛି, ଏ ବିଷୟ କେମିତି ନ ବୁଝି ବାବୁ?
ସେ ହଁ,
କଥାରେ ଅଛି ଆଜ୍ଞା, ଗାଁ ଗହଳିରେ ବାପା ମା ମାନେ କହନ୍ତି, ପୁଅରେ ଯାହାର ଲୁଣ ଖାଇବୁ, ଯାହାର ଲୁଣ ଖାଇବୁ ବାବା ତାର ଗୁଣ ଗାଇବୁ।
ନିଶ୍ଚୟ।
ଏ କଥାଟି କାହିଁକି କହନ୍ତି ଆଜ୍ଞା?
କାହିଁକି?
ବାପା ମା ମାନେ ହେଲେ ଆଜ୍ଞା ଅନୁଭବୀ। ଦେଖନ୍ତୁ, ଆପଣ କହିଲେ କଣ, ଅହଙ୍କାର ଭାବରେ କହିଲେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତ୍ରିଭୁବନ ମଧ୍ୟରେ କେବଳ ମୁଁ ବୋଲି କହିଲେ।
ପାତାଳ,
କିନ୍ତୁ ଶାସ୍ତ୍ର ମତରେ ଲେଖା ଅଛି, ବାବୁମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ସ୍ୱର୍ଗରେ ବାସବ, ମର୍ତ୍ତ୍ୟରେ ମହାଦେବ, ପାତାଳ ବାସୁକୀ, ଏ ତିନି ଜଣଙ୍କ ବ୍ୟତୀତ ଏ ପୃଥିବୀ ସମ୍ଭାଳିବା ପୁଅ ଆଉ କେହି ନାହାନ୍ତି।
ନା।
ହେଲେ ଆପଣ କହିଲେ କଣ ନା ସ୍ୱର୍ଗରେ ବାସବ, ପାତାଳେ ବାସୁକୀ, ମର୍ତ୍ତ୍ୟରେ ମୁଁ ବୀର ଅର୍ଜୁନ।
ଅର୍ଜୁନ।
ଏ ଯୋଉ ଅହଙ୍କାର ଭାବଟା ଆପଣଙ୍କ ହୃଦୟରେ ରହିଲା, ତେବେ ଏତେ ବଡ ମହାନ ଯୋଦ୍ଧା, ଏତେ ବଡ ମହାନ ବୀର ପୁରୁଷ ଆପଣ କେମିତି ହେଲେ ବା କାହା ସାହାଯ୍ୟରେ ଆପଣ ହେଇଛନ୍ତି? ପ୍ରଥମେ ଆପଣଙ୍କର ଜନ୍ମ ବୃତ୍ତାନ୍ତରେ ଆପଣ ଟିକେ ଶୁଣନ୍ତୁ ଆଜ୍ଞା।
ତେବେ କହ।
ଦେଖ, ନାଭିରେ ଯେ ଜାତ ହେଲେ ବେଦ ପଦ୍ମାସନ ଆଜ୍ଞା, ନାଭିରେ ଯେ ଜାତ ହେଲେ ହେ ବେଦ ପଦ୍ମାସନ, ତାଙ୍କ ଠାରୁ ଜନ୍ମ ହେଲେ ସର୍ବ ଜୀବ ଜାଣ। ବ୍ରହ୍ମାଙ୍କ ପୂର୍ବ ମୁଖରୁ ଜାତ ଋଗ୍ବେଦ, ଦକ୍ଷିଣ ମୁଖରୁ ଜାତ ହେଲା ଯଜୁର୍ବେଦ, ପଶ୍ଚିମ ମୁଖ ଜାତ ସେ ଅଥର୍ବ ବେଦ, ଉତ୍ତର ମୁଖରୁ ଜାତ ହେଲା ଶ୍ୟାମ ବେଦ। ଆଜ୍ଞା, ଶିଶୁ ବେଦ କଥା ଗୋଡ଼ି ଶୁଣ ହେ ସୁଜନ, ଶିଶୁ ମୁନାରେ ସେ ବେଦ ହେଲା ଗୋପନ, ଈଶ୍ୱର ଯେ ସେ ବେଦକୁ କଲେ ଉଚ୍ଚାରଣ, ଠିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ, ଠିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ, ଠିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ। ଠିକେ କହିଦେଲି।
କହିଦେଲେ।
ଆଜ୍ଞା, ଅନନ୍ତ ନାରାୟଣ ପରବ୍ରହ୍ମ ଭଗବାନ ବିଷ୍ଣୁ ଯେତେବେଳେ କ୍ଷୀରାବ୍ଦିରେ ଶୟନ କରିଥିଲେ, ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଲ ଜାତ କଲେ।
ଦୂତ। ଆଚ୍ଛା, ହଁ,
ସେଇ ପଦ୍ମ ଫୁଲରୁ ଜନ୍ମ ଗ୍ରହଣ କଲେ ଚତୁର୍ମୁଖ ବ୍ରହ୍ମା।
ଆଚ୍ଛା,
ତେବେ ବ୍ରହ୍ମାଙ୍କର ଚାରି ମୁଖ, ଚାରି ମୁଖରୁ ଚାରି ବେଦ ଉଚ୍ଚାରଣ କରିଲେ।
କଣ କଣ
ତେବେ କଣ କଣ ଚାରି ବେଦ ଉଚ୍ଚାରଣ ହେଲା ଆଜ୍ଞା?
କଣ?
ଋଗ ବେଦ, ଯଜୁର୍ବେଦ, ଶ୍ୟାମ ବେଦ, ଅଥର୍ବ ବେଦ।
ଆଚ୍ଛା ଆଚ୍ଛା
ଆଉ ଶିଷ୍ୟ ବେଦଟି ମହାଦେବ ଉଚ୍ଚାରଣ କରିଲେ।
ଆଚ୍ଛା,
କେମିତି ବା କାହିଁକି ଉଚ୍ଚାରଣ କରିଲେ?
କାହିଁକି?
ଦେଖ, ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ। ଆଜ୍ଞା, ଏକ ଦିନେ ବ୍ରହ୍ମା ବସି ହେ ତପ କରୁଥିଲେ। ଏ ସମୟ ଈଶ୍ୱର ଯେ ତାହାଙ୍କୁ ଭେଟିଲେ। ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନ୍ମ, ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ। ଏହିପରି ମୁହିଁ ମଧ୍ୟ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ବ୍ରହ୍ମାଙ୍କ ଆଗରେ ପଢିବି।
ଚଲୋ।
ଆଜ୍ଞା, ବ୍ରହ୍ମା ଚାରି ବେଦ ପଢୁଥିଲେ, ମହାଦେବ ପଞ୍ଚାନନ ହୋଇ ପ୍ରଭୁ ଗରୁଡ଼େଶ୍ୱର ମହାପ୍ରଭୁ ପଞ୍ଚମୁଖ ହୋଇ ପାଞ୍ଚ ବେଦ ଉଚ୍ଚାରଣ କରିଲେ।
ଆଚ୍ଛା ଆଚ୍ଛା,
ଋଗ ବେଦ, ଯଜୁର୍ବେଦ, ଶ୍ୟାମ ବେଦ, ଅଥର୍ବ ବେଦ ଆଉ ଶିଷ୍ୟ ବେଦଟି ମହାଦେବ ଉଚ୍ଚାରଣ କରିଲେ ଆଜ୍ଞା।
ହଁ,
ଏହିପରି ମହାଦେବ ପଞ୍ଚବେଦ ପଢିବାର ବ୍ରହ୍ମା ଦେଖିଲେ। ଆଜ୍ଞା, ଈଶ୍ୱର ପାଞ୍ଚବେଦ ବ୍ରହ୍ମା ଦେଖିଲେ, କୋପେ ଈଶ୍ୱରକୁ ବ୍ରହ୍ମା ଦଣ୍ଡରେ ପିଟିଲେ। ଦଣ୍ଡାଘାତେ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳ ପିଟିଲେ ନେଇ ବ୍ରହ୍ମାଙ୍କ ଶିରରେ। ଆଜ୍ଞା, ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ଆହୁରି ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ପୁଣି ତତ୍କ୍ଷଣେ ଛିଣ୍ଡିଗଲା ବ୍ରହ୍ମାଙ୍କର
ବ୍ରହ୍ମାଙ୍କର ଶିର। ଏ ବୋଲ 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 ବୋଲ, ପାଖେ ନିଜ ଭାଇନା ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦେ କାଉଡ଼ି ଭାର, ପାଖେ ନିଜ ଭାଇନା ଯାଉଛୁ ମନ୍ଦିର, ପୂଜିଅଛୁ ହର, ଆଣିଅଛୁ ଜଳ, ଚାଲୁଛୁ ଚଳ, ପାଖେ ଗଣେଶ ଫାଦର ପାର କରେଗା, ପାର୍ବତୀ ପାର କରେଗା, ଗଣେଶ ଫାଦର ପାର କରେଗା, ପାଖେ ନିଜ ଭାଇନା ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦେ କାଉଡ଼ି ଭାର, ପାଖେ ନିଜ ଭାଇନା।
ଆଜ୍ଞା, ବ୍ରହ୍ମା ଚାରି ବେଦ ପଢୁଥିଲେ, ମହାଦେବ ପଞ୍ଚମୁଖ ହୋଇ ପାଞ୍ଚ ବେଦ ପଢିବାରୁ ବ୍ରହ୍ମା କୋପାନଳ ହୋଇ ଦଣ୍ଡାଘାତ ଦ୍ୱାରା ମହାଦେବଙ୍କର ମସ୍ତକକୁ ଛିଣ୍ଡେଇ ଦେଲେ।
ଦୂତ। ଆଚ୍ଛା ଆଚ୍ଛା, ହଁ,
ଯେତେବେଳେ ମହାଦେବଙ୍କ ମସ୍ତକକୁ ଦଣ୍ଡାଘାତରେ ବ୍ରହ୍ମା ପ୍ରହାର କଲେ, ସେହି ଦଣ୍ଡାଘାତ ଦ୍ୱାରା ଈଶ୍ୱର କି ପ୍ରଭୁ ଗରୁଡ଼େଶ୍ୱର ମହାପ୍ରଭୁ କୋପାନଳ ହୋଇ ତ୍ରିଶୂଳ ବାଡ଼ିରେ ପିଟିକିରି ବ୍ରହ୍ମାଙ୍କର ମସ୍ତକଟିକୁ ଛିଣ୍ଡେଇ ତାପରେ ହେଲା କଣ?
ଛିଣ୍ଡେଇ ଦେଲେ। କଣ ହେଲା?
ଦେଖ, ଯେତେବେଳେ ଛିଣ୍ଡିଗଲା ହେ ବ୍ରହ୍ମାଙ୍କର ଶିର, ଆଜ୍ଞା, ଯେତେବେଳେ ଛିଣ୍ଡିଗଲା ବ୍ରହ୍ମାଙ୍କର ଶିର, ନିଶ୍ଚୟ ବହିଥିବ ସେଥିରୁ ରୁଧିର। ସେ ରୁଧିର କେଉଁଆଡେ ଗଲା ଦେବା କହି, ଅକ୍ଷୟ ରୁଧିର କେବେ କ୍ଷୟ ଯେ ନୁହଁ।
ଗୋରକ୍ଷକ, ଯେତେବେଳେ ଛିଣ୍ଡିଗଲା ବ୍ରହ୍ମାଙ୍କର ଶିର, ସେଥିରେ ନିଶ୍ଚୟ ବହିଥିବ ରୁଧିର।
ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ରକ୍ତ ବହିଛି।
ତେବେ ସେ ରୁଧିର ଗଲା କୁଆଡେ?
ତମ ଘର ଆଡେ, ତମ ଘର ଆଡେ ଗଲା ରକ୍ତ ଗୁଡା କୁଆଡେ ଗଲା ମୁଁ କେମିତି କହିବି ବାବୁ?
ଆଉ କଣ?
ସେ ଯାହା ପୁରାଣରେ ଲେଖା ହେଇଛି ନା।
ଆଉ କଣ ଆଜ୍ଞା କଣ ଦେହରୁ କାଢିକି କହୁଛନ୍ତି?
ଆଉ କଣ
ତେବେ ସେ ରକ୍ତ ଗୁଡାକ ଆଜ୍ଞା ଗଲା କେଉଁଆଡେ?
ଗଲା କୁଆଡେ?
ଦେଖ, ଯେତେବେଳେ ଛିଣ୍ଡିଗଲା ହେ ବ୍ରହ୍ମାଙ୍କର ଶିର, ଆଜ୍ଞା ନିଶ୍ଚୟ ବହିଥିବ ସେଥିରୁ ରୁଧିର। ସେ ରୁଧିର କେଉଁଆଡେ ଗଲା ଦେବା କହି, ଏ ଅକ୍ଷୟ ରୁଧିର କେବେ କ୍ଷୟ ଯେ ନୁହଁ। ଆଜ୍ଞା, ବ୍ରହ୍ମାଙ୍କ ରୁଧିର ପୁଣି ହେ ହରଙ୍କ ବିଭୂତି, ଆହୁରି ବ୍ରହ୍ମାଙ୍କ ରୁଧିର ପୁଣି ହରଙ୍କ ବିଭୂତି, ହରିଙ୍କର କଳା ପୁଣି ଇନ୍ଦ୍ରଙ୍କ ବୀର୍ଯ୍ୟଟି, କୁନ୍ତୀଙ୍କର ରଜ ହୋଇବାରୁ ସ୍ଥିତି। ଏ ପାଞ୍ଚ ଅଂଶେ ମଲା ପିଲା ଜହନମ।
ଏ ପୋଚକା ପିଲା ଜନମ।
କିଏ କହିଲା ପଚକା ପିଲା? ମୂର୍ଖ ପିଲା, ପଚକା ପିଲା କେମିତି କହୁଛୁ ରେ? ବ୍ରହ୍ମାଙ୍କ ରୁଧିର, ହରଙ୍କ ବିଭୂତି, ହରିଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କ ରଜ, ଏ ପାଞ୍ଚ ଅଂଶେ ବୀର ଅର୍ଜୁନ ଜହନମ।
ହଁ, କଣ ହେଲା?
ଶୁଣ ଶୁଣ ସୁଜନ, ବାରେ ମିନତି ଘେନ, ଶୁଣ ବୀର ଅର୍ଜୁନ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। ବାରେ ମିନତି ଘେନ ଶୁଣ ଶୁଣ ଅର୍ଜୁନ, ବାରେ ମିନତି ଘେନ ଶୁଣ ଶୁଣ ଅର୍ଜୁନ।
ଆଜ୍ଞା, ଯେତେବେଳେ ବ୍ରହ୍ମାଙ୍କର ମସ୍ତକ ଛିଣ୍ଡି ଯାଇଛି ଆଜ୍ଞା, ଯେତେବେଳେ ବ୍ରହ୍ମାଙ୍କର ମସ୍ତକ ଛିଣ୍ଡିଗଲା, ରକ୍ତ ଗୁଡ଼ିଏ ବହିର୍ଗତ ହେଲା।
ତୁଇ ତ ଆଚ୍ଛା ଆଚ୍ଛା,
ସେଇ ରକ୍ତ ଗୁଡ଼ିକ ପୃଥିବୀରେ ପଡ଼ିବା ଯୋଗୁଁ ସେ ରକ୍ତରୁ ଗୋଟେ ବୀର ପୁରୁଷ ଜାତ ହେଲା, ଯେଉଁ ପୁରୁଷର ନାମ ହେଲା ଭକ୍ଷକ ପୁରୁଷ।
କିଏ ସେ? ଆଚ୍ଛା
ସେ ଭକ୍ଷକ ପୁରୁଷ ବ୍ରହ୍ମାଙ୍କ ରକ୍ତରୁ ଜନ୍ମ ହୋଇ ଆଜ୍ଞା ମହାଦେବଙ୍କୁ ମାରିବା ପାଇଁ ବା ଭକ୍ଷଣ କରିବା ପାଇଁ ଗୋଡଉଛି। ଏଣୁ ଦେବଦେବ ମହାଦେବ ପ୍ରଭୁ ଗରୁଡ଼େଶ୍ୱର ମହାପ୍ରଭୁ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜ୍ଞା ଧାଇଁ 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 ଗଲେ, ବିଷ୍ଣୁଙ୍କର ପାଦ ତଳେ ଶରଣ ପଶିଗଲେ।
ଆଚ୍ଛା
ସେତେବେଳେ ଭଗବାନ ବିଷ୍ଣୁ ଦେବଦେବ ମହାଦେବଙ୍କ ଜୀବନ ରକ୍ଷା କରିବା ନିମନ୍ତେ ଭଗବାନ ବକ୍ଷ ଦେଶର ଗୋଟେ ପୁରୁଷ ଜାତ କଲେ, ଯାହାର ନାମ ହେଲା ରକ୍ଷକ ପୁରୁଷ।
ଆଚ୍ଛା
ତେବେ ସେଇ ରକ୍ଷକ ଏବଂ ଭକ୍ଷକ ତୁମୁଳ ସଂଗ୍ରାମ କଲେ। ଯୁଗ ଯୁଗ ବର୍ଷ ବର୍ଷ ଧରି ଦୁହିଁଙ୍କର ଯୁଦ୍ଧ ଚାଲିଲା। ସେ ଯୁଦ୍ଧର ପରିସମାପ୍ତି ଘଟିଲା ନାହିଁ। ଶେଷରେ ଭଗବାନ ବିଷ୍ଣୁ ସେ ଦୁହିଁଙ୍କୁ ନିଜ ଅଙ୍ଗରେ ଲୀନ କରାଇଲେ।
ଆଚ୍ଛା,
ଯେଉଁ ଭକ୍ଷକ ପୁରୁଷକୁ ଭଗବାନ ପୁରୁଷ ଆଜ୍ଞା ନିଜ ବକ୍ଷ ଦେଶରୁ ଜାତ କଲେ, ସିଏ ଆଉ କେହି ନୁହଁ ଆଜ୍ଞା, ସତ୍ୟ ଯୁଗରେ ଭକ୍ଷ ରକ୍ଷ, ତାପରେ ସତ୍ୟ ଯୁଗରେ ସେମାନେ ଶ୍ୟାମଶୀଳ ଜବଶୀଳ, ତାପରେ ତ୍ରେତୟା ଯୁଗରେ ବାଳି ସୁଗ୍ରୀବ, ଦ୍ୱାପର ଯୁଗରେ ସେମାନେ ହେଲେ କର୍ଣ୍ଣ ଆଉ ଅର୍ଜୁନ।
କିଏ?
ଏଣୁ ଭଗବାନ ବିଷ୍ଣୁଙ୍କର ବକ୍ଷ ଦେଶରୁ ଆପଣଙ୍କ ଜନ୍ମ ହୋଇଥିବା ଯୋଗୁଁ ଆପଣ ହେଲେ ମହାନ କ୍ଷତ୍ରିୟ ବୀରବର ଅର୍ଜୁନ। ଭଗବାନ ବିଷ୍ଣୁଙ୍କର ଏ ସର୍ବାଙ୍ଗ ଶରୀର, ଭଗବାନ ବିଷ୍ଣୁଙ୍କର ଏ ସର୍ବାଙ୍ଗ ଶରୀର ଚାରି ଗୋଟି ସ୍ଥାନରୁ ଚାରି ଜାତି ଜନ୍ମ ହୋଇଛନ୍ତି ଆଜ୍ଞା।
କଣ କଣ?
ତେବେ କଣ କଣ ଚାରି ଜାତି?
କଣ କଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତେବେ ଏ ଚାରି ଜାତି ଭଗବାନ ବିଷ୍ଣୁଙ୍କର କେଉଁ କେଉଁ ସ୍ଥାନରୁ କେଉଁ କେଉଁ ଜାତି ଜନ୍ମ ହେଲା ଆଜ୍ଞା ଟିକେ ଲକ୍ଷ୍ୟ କରିବା।
ତେବେ କହ।
ଭଗବାନ ବିଷ୍ଣୁଙ୍କର ବକ୍ଷ ମୁଖମଣ୍ଡଳରୁ ଭଗବାନ ବିଷ୍ଣୁଙ୍କର ମୁଖମଣ୍ଡଳ ଜାତ ହେଲେ ବ୍ରାହ୍ମଣ ଜାତି, ମୁଖରୁ ଜାତ ହେଲେ ବ୍ରାହ୍ମଣ, ବକ୍ଷରୁ ଜାତ ହେଲେ ଆଜ୍ଞା କ୍ଷତ୍ରିୟ ପୁରୁଷ, ଆଉ ଗର୍ଭଦେଶ ଜାତ ହେଲେ ବୈଶ୍ୟ ଜାତି, ପାଦରୁ ଜନ୍ମ ହେଲେ ଶୂଦ୍ର ଜାତି। ଏ ଚାରି ଜାତି ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ହିଁ ଜାତ ହୋଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏ ଚାରି ଜାତି ସଂସାର ଭିତରେ ପରିଚାଳିତ ହେଉଛନ୍ତି, ଏମାନେ ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ହିଁ ଜାତ ହୋଇଛନ୍ତି।
ଆଚ୍ଛା, ଖୋଲିଲ
ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ବକ୍ଷ ଦେଶରୁ ଆପଣ ଜନ୍ମ ହୋଇଥିବା ଯୋଗୁଁ ଆପଣ ହେଲେ ମହାନ କ୍ଷତ୍ରିୟ ବୀରବର ତୃତୀୟ ପାଣ୍ଡବ ଅର୍ଜୁନ।
ଯୋଦ୍ଧା ଅର୍ଜୁନ।
ତେବେ ଏତେ ବଡ ମହାନ ପୁରୁଷ ବୀର ପୁରୁଷ ହେଲେ ମଧ୍ୟ ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କ ଦ୍ୱାରେ ରହି ଆପଣଙ୍କର ଦଶ ନାମ ଆଜ୍ଞା।
ହଁ ହଁ,
ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଆଜ୍ଞା ଗୋଟିଏ ନାମ ଦିଅନ୍ତି, ଆଉ ଜ୍ୟୋତିଷ ଦ୍ୱାରା ଆଉ ଗୋଟେ ନାମ ବା ଯାହାକି ଖଡ଼ି ପାଞ୍ଜି ପକେଇଲେ, ନହେଲେ ଆପଣ ରାଜା ଘର ପିଲା ବୋଲି ବଡ ହେଲେ ତିନି ଗୋଟି ନାମ ହୋଇଥାନ୍ତା।
ଗୋଟିଏ ନାମ। ଆଚ୍ଛା ଆଚ୍ଛା, ହଁ,
ତାହା ନ କହୁଛ ମତେ କହିଲେ 10 ଗୋଟି ନାମ ବୋଲି।
ଆଚ୍ଛା, କଣ ଭାବୁଛୁ?
ମୁଁ ଭାବୁଛି ଆପଣଙ୍କର 10 ଗୋଟି ବାପା ହେଇଥିବେ ନା ନା ଗୋଟେ ବଡ ତମେ ତାଙ୍କେ ମୁଣ୍ଡ ମିଶେଇ ଦେଲେ ହେଇଗଲା।
କଣ ହେଲା?
ଆଙ୍କେ ଗୋଟେ ଥରେ ବାବା ହେବେ ଦେଖିଲି, ଏଡା ଆସ, ତାଙ୍କେ ତମର ବାବା ହେବେ ଆଜ୍ଞା।
କଣ ରକ୍ଷକ ସେପରି ନୁହଁ, ହୋଇ ଦଶ ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା, ହଁ, ଓହୋ, 10 ସ୍ଥାନରେ 10 ଗୋଟି ଉପକାର କରିବାରୁ 10 ନାମକୁ ଆପଣ ଧାରଣ କରିଛନ୍ତି।
ହଁ
ତେବେ ଏଇ 10 ନାମ ଧରି ଆପଣଙ୍କ ଦ୍ୱାରେ ରହି ସେମାନେ କିଏ ସେ ବାରମ୍ବାର ଡାକ ଦେଉଛନ୍ତି, ମୁଁ ଯାଇ ବୁଝି ଆସିବି ନା 10 ନାମ ଆପଣ କେଉଁ ସ୍ଥାନରେ କେଉଁ ଉପକାର କରୁଥିବାରୁ କିଏ ସେ କେତେବେଳେ କେଉଁ ନାମଟି ଏଇ ସଭା ମଧ୍ୟରେ ଆପଣ ଯଦି କହିପାରିବେ ତାହେଲେ ମାନିଯିବି।
ହଁ, ଅତି ଶୀଘ୍ର।
ଆଉ।